ଖଲ୍ଲିକୋଟ ସହର ଅନ୍ତର୍ଗତ ନିର୍ମଳଝର ସ୍ଥିତ ଶୁଣ୍ଢିକୂଳ ସମାଜ ଗୃହରେ ଖଲ୍ଲିକୋଟ ତାଳୁକା ଶୁଣ୍ଢି ସମାଜର 72ତମ ବାର୍ଷିକ ସମ୍ମିଳନୀ ସଭାପତି ବିଜୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସମ୍ମିଳନୀରେ ଶୁଣ୍ଢିକୂଳର ବିଭିନ୍ନ ସାମୟିକ ଓ ବ୍ୟକ୍ତିଗତ ସମସ୍ୟା ଏବଂ କୂଳ ସଦସ୍ୟମାନଙ୍କ ଅଭିଯୋଗ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇ ଉପୁଜିଥିବା ସମସ୍ୟା ଯଥା ସମୟରେ ସମାଧାନ ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ସମ୍ମିଳନୀରେ କମ୍ ବୟସ୍କ ଯୁବକ ଯୁବତୀମାନଙ୍କ ବିବାହକୁ ରୋକିବା ଓ ମହିଳାମାନଙ୍କ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିବା, କୂଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସାଧାରଣ ଓ ବୈଷୟିକ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରଦାନ, ଗରିବ ଶ୍ରେଣୀର ଯୁବତୀମାନଙ୍କୁ ବିବାହ କ୍ଷେତ୍ରରେ ଆର୍ଥିକ ସହାୟତା ଓ ଅସହାୟ ଦୁର୍ବଳ ଶ୍ରେଣୀର ରୋଗଗ୍ରସ୍ତ ସଦସ୍ୟମାନଙ୍କୁ ଚିକିତ୍ସା ସହାୟତା କରିବା ପାଇଁ ସଦସ୍ୟମାନେ ଉପସ୍ଥାପନ କରିଥିବା ପ୍ରସ୍ତାବ ଉପରେ ଧ୍ୟାନ ରଖି ଆଲୋଚନା କରାଯାଇ ଏତଦ୍ବ୍ୟତୀତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସ୍ଥିର କରାଯାଇଥିଲା। ଏତଦ୍ବ୍ୟତୀତ କୂଳର ଆୟବ୍ୟୟ ଉପରେ ବିସ୍ତୃତ ଆଲୋଚନା ପରେ ଗୃହୀତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ନୃସିଂହ ଚରଣ ସାହୁ, ଜିଲ୍ଲା ସଂଯୋଜକ ପଦ୍ମଚରଣ ବୈଦ୍ୟ, ମୁଖ୍ୟ ଉପଦେଷ୍ଟା କୃଷ୍ଣଚନ୍ଦ୍ର ସାହୁ, ଉପଦେଷ୍ଟା ବାବୁଲା ସାହୁ, ଖଲ୍ଲିକୋଟ ମଣ୍ଡଳ ସଭାପତି ବାସୁଦେବ ସାହୁ, ପଙ୍କଳ ମୁଠା ପ୍ରତିନିଧି ଗୁରୁମୂର୍ତ୍ତି ସାହୁ ପ୍ରଭୃତି କୂଳ ପ୍ରତିନିଧି ଓ ସଭ୍ୟଙ୍କ ସମେତ ବିଭିନ୍ନ ମୁଠାରୁ ଆସିଥିବା ସଭ୍ୟମାନେ ଯୋଗଦେଇ କୂଳର ବିଭିନ୍ନ ପ୍ରସଙ୍ଗରେ ଅଂଶଗ୍ରହଣ କରିଥିଲେ।
ମୁଁ ଶ୍ରୀ ବାସୁଦେବ ସାହୁ, ଖଲ୍ଲିକୋଟ, ଗଞ୍ଜାମ ଜିଲ୍ଲା ଷଣ୍ଢିକ ସମାଜର ମଣ୍ଡଳ ଅଧିକାରୀ।
କଣ କହିବେ ଆଜି ଆପଣଙ୍କର 72ତମ ଯୋଉ ସମାଜର?
ଆମର ଆଜି ଷଣ୍ଢିକ ସମାଜର ବାର୍ଷିକ ସମ୍ମିଳନୀ। ଏ ବାର୍ଷିକ ସମ୍ମିଳନୀରେ ଆମର ଏ ଯୋଉ ପୁଅ ଝିଅ କମ ବୟସରେ ବାହାଘର ଯେମିତି ନ ହବ ଏବଂ ତା ସହିତ ଆମର ମାଟ୍ରିକ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଥିବେ ଭଲ ନମ୍ବର ରଖି, ସେମାନଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଗୋଟେ ପୁରସ୍କାର ଦିଆଯିବ ଏବଂ ତା ସହିତ ଏରିଆର କୋଉଭଳି କାର୍ଯ୍ୟକଳାପ ଆଗକୁ ଯିବ ଆଉ କାହାର ସୁଖ ଦୁଃଖ, କିଏ ଗରିବ ଅଛି, କିଏ ଭଲ ମନ୍ଦ ଅଛି, ସମସ୍ତଙ୍କୁ ନେଇକି ଆମେ ଆଜି ମିଟିଂଟା କରୁଛୁ।
ତମ ସମାଜର କଲ୍ୟାଣ ପାଇଁ କଣ ବ୍ୟବସ୍ଥା ନେଇଛ?
ନାଇଁ, କିଛି କାମ କରିଛୁ। କାହାର ସୁବିଧା ଅସୁବିଧା, କିଏ ବାକି ହେଲା, କିଏ ଭଲ ମନ୍ଦ ହେଲା, କାହାର ଝିଅ ବାହା ହେଇପାରୁନି, ତା ପାଇଁ ମଧ୍ୟ କିଛି ସହଯୋଗ ସହାନୁଭୂତି ଆମର ଶ୍ରୀଯୁକ୍ତ ସଭାପତି ବିଜୟ କୁମାର ସାହୁ ଅଛନ୍ତି, ସିଏ ବି ବହୁତ ଚେଷ୍ଟା ହଁ, ସ୍ୱାସ୍ଥ୍ୟ ସମୟରେ ମେଡିକାଲ ମେଡିକାଲ ସମସ୍ୟା ହେଲା, ଆମେ କିଛି ଦାନ ପ୍ରଦାନ କରୁଛୁ।
କାହାର ସ୍ୱାସ୍ଥ୍ୟ ସମସ୍ୟା ହେଲା? ବାହା କରିପାରୁନାହାନ୍ତି।
ଆଉ କିଏ ପାଠ ପଢି ପାରୁନଥିବ, ତାର ଡ୍ରେସ ପତ୍ର, ବହିପତ୍ର, ତା ପାଇଁ ମଧ୍ୟ ଆମେ କିଛି ସାହାଯ୍ୟ କରୁଛୁ। ଆଉ ଆଜିର ସେଇ ଅନୁସାରେ ସବୁ ଅଛି ଆଉ ପ୍ରୋଗ୍ରାମ।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।